ଅଣ୍ଡର ଗଡ୍ସ ମ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଆମମାନେ ଏଇ ଦିନମାନଙ୍କରେ ରୋମୀୟ ପୁସ୍ତକ ଅଧ୍ୟୟନ କରି ଆସୁଛୁ। ଯଦି ଆପଣ ପ୍ରଥମ ଥର ଏଇ ଅଧ୍ୟୟନରେ ସାମିଲ ହେଇଛନ୍ତି, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମମାନେ ବର୍ତ୍ତମାନ ରୋମୀୟ ତାର 15 ଅଧ୍ୟାୟର ଅଧ୍ୟୟନ ଆମେ ଆରମ୍ଭ କରିସାରିଛୁ। ଆଜି ପୁଣି ଆଉ ଥରେ ଆମେ ସେଇ ରୋମୀୟ 15 ଅଧ୍ୟାୟ ଆମେ ପାଠ କରିବା, ଆମେ 7 ପଦରୁ 12 ପଦ ପର୍ଯ୍ୟନ୍ତ। ରୋମୀୟ 15 ଅଧ୍ୟାୟ 7 ପଦରୁ 12 ପଦ ମୁଁ ପଢ଼ୁଛି, ଦୟାକରି ଧ୍ୟାନର ସହିତ ଶୁଣିବେ। ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। କାରଣ ମୁଁ କହେ, ଖ୍ରୀଷ୍ଟ ଈଶ୍ୱରଙ୍କ ସତ୍ୟ ନିମନ୍ତେ ସୁନ୍ନତି ଲୋକମାନଙ୍କର ସେବକ କରାଯାଇଅଛନ୍ତି, ଯେପରି ସେ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞା ସକଳ ସ୍ଥିର କରନ୍ତି। ପୁଣି ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି, ଯେପରି ଲେଖା ଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମର ପ୍ରଶଂସା କରିବି, ଆଉ ତୁମ୍ଭ ନାମର କୀର୍ତ୍ତନ କରିବି। ପୁନଶ୍ଚ ସେ କହନ୍ତି, ହେ ବିଜାତିମାନେ, ତୁମେମାନେ ତାହାଙ୍କ ଲୋକମାନଙ୍କ ସହିତ ଆନନ୍ଦ କର। ପୁନଶ୍ଚ ହେ ବିଜାତି ସମସ୍ତେ, ପ୍ରଭୁଙ୍କ ପ୍ରଶଂସା କର, ଆଉ ଲୋକ ସମସ୍ତେ ତାହାଙ୍କର ପ୍ରଶଂସା କରନ୍ତୁ। ପୁନର୍ବାର ଯିଶାଇୟ କହନ୍ତି, ଯିଶୟଙ୍କ ମୂଳ ରହିବ, ଆଉ ଯେ ବିଜାତିଙ୍କ ଉପରେ ଶାସନ କରିବାକୁ ଉଠିବେ, ବିଜାତିମାନେ ତାହାଙ୍କ ଉପରେ ଭରସା ରଖିବେ। ପ୍ରଭୁ ଆପଣା ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ପ୍ରଭୁ ପ୍ରତିଦିନର ଭାର ବହନ କରି ପ୍ରତିପାଳନ କରି ଆସିଛ। ପ୍ରଭୁ, ଆଜି ମଧ୍ୟ ପ୍ରଭୁ ଆଉ ଗୋଟିଏ ସୁଯୋଗ ଦେଇଛ ତୋର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ। ପ୍ରଭୁ, ତୋର ପବିତ୍ର ବାକ୍ୟକୁ ବୁଝିବାର ପ୍ରଭୁ ଶକ୍ତି ଆମମାନଙ୍କ ଠାରେ ନାହିଁ। ତୁମେ ହିଁ ପ୍ରଭୁ କଥା କୁହ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଭୁ ଆମମାନଙ୍କୁ ପ୍ରଦାନ କର, ଯେପରି ପ୍ରତ୍ୟେକଟି ବାକ୍ୟକୁ ପ୍ରଭୁ ବୁଝିବା ପାଇଁ, ତାର ଗଭୀର ତତ୍ତ୍ୱକୁ ଜାଣିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଯେତେ ଜଣ ପ୍ରଭୁ ଏ ବାକ୍ୟ ଅଧ୍ୟୟନକୁ ପ୍ରଭୁ ଆଜି ଶୁଣିବେ, ସେମାନଙ୍କ ଅନ୍ତରେ ମଧ୍ୟ ତୁମେ କାର୍ଯ୍ୟ କର, ସେମାନଙ୍କୁ ମଧ୍ୟ ଆଶୀର୍ବାଦ ଯୁକ୍ତ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ରୋମୀୟ 15 ଅଧ୍ୟାୟରେ ଆମେ ଦେଖି ଆସିଛୁ ଆମେ ଏକ ଦୃଢ଼ ମଣ୍ଡଳୀ ଆଉ ତାର କର୍ତ୍ତବ୍ୟ ବିଷୟରେ, ବା ଜଣେ ଦୃଢ଼ ବିଶ୍ୱାସୀ ସେ ଦୁର୍ବଳ ବିଶ୍ୱାସୀମାନଙ୍କ ଉପରେ କିଭଳି ବ୍ୟବହାର କରେ। ତେବେ ଆଜି ଆମମାନେ 7 ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପାଠ କରିଛୁ ଆମେ। ଆଉ ଏଇଠି ମଧ୍ୟ ଆଉ ଗୋଟିଏ ବିଷୟ ଆମେ ଦେଖିବା ଯେ ଜଣେ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ପାତରଅନ୍ତର କରନ୍ତି ନାହିଁ। They do not discriminate. Believers in Christ do not discriminate. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପାତରଅନ୍ତର କରନ୍ତି ନାହିଁ। ତେବେ ଓଡ଼ିଆ ବାଇବେଲରେ ୟାକୁ ଦିଆଯାଇଛି 7 ପଦରେ, ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ପରସ୍ପରକୁ ଗ୍ରହଣ କର। ଏ ଯେଉଁ ଗ୍ରହଣ କରିବା ଶବ୍ଦ ମୂଳ ଭାଷାରେ ଆଉ ତାକୁ କୁହାଯାଉଛି ପ୍ରୋସ୍ ଲମ୍ବାସ୍ଥେନେ ବୋଲି କୁହାଯାଉଛି, ଯାହାର ଅର୍ଥ ହେଉଛି to accept a person as a friend. ଜଣେ ବ୍ୟକ୍ତିଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିବା ବା ଜଣେ ଲୋକଙ୍କୁ ବନ୍ଧୁ ଭାବରେ ବ୍ୟବହାର କରିବା ଏବଂ ତାଙ୍କ ସହିତ ସେଭଳି ଆଚରଣ କରିବା। To treat as the closest of friends with the most caring kindness. ତାର ଅର୍ଥ ହେଉଛି ଯେ ବିଶ୍ୱାସୀମାନେ ଅନ୍ୟ ବିଶ୍ୱାସୀମାନଙ୍କୁ, ଯେଉଁମାନେ ଦୁର୍ବଳ ଅଛନ୍ତି ବିଶ୍ୱାସରେ, ସେମାନଙ୍କୁ ଏକ ନିବିଡ଼ ଭାବରେ ସେମାନଙ୍କୁ ପ୍ରେମ କରିବେ ବା ସେମାନଙ୍କୁ ମଧ୍ୟ ଗ୍ରହଣ କରିବେ। ସେମାନେ ପରସ୍ପରକୁ ଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ କୌଣସି ପାତରଅନ୍ତର ରହିବ ନାହିଁ, କୌଣସି ଡିସ୍କ୍ରିମିନେସନ୍ ଆଉ ରହିବ ନାହିଁ ଯେ ତାର ବିଶ୍ୱାସ ମୋ ଭଳି ବିଶ୍ୱାସ ନୁହେଁ ବା ସେମାନଙ୍କର ଆଚରଣ ମୋ ପରି ନୁହେଁ ବା ଏଇଭଳି କିଛି ଆମମାନେ ଭିନ୍ନତା ଯଦିଓ ଆମମାନେ ଅନୁଭବ କରିବା, ତଥାପି ସେମାନଙ୍କର ଭିନ୍ନତା ସତ୍ତ୍ୱେ ମଧ୍ୟ ଜଣେ ଦୃଢ଼ ବିଶ୍ୱାସୀ, ଖ୍ରୀଷ୍ଟଙ୍କର ବିଶ୍ୱାସୀ, ସେ କ'ଣ କରେ ନା ସେମାନଙ୍କୁ ସେ ଗ୍ରହଣ କରିଥାଏ ଏବଂ ବନ୍ଧୁ ଭାବରେ ଗ୍ରହଣ କରିଥାଏ। ପ୍ରଥମ ବିଷୟ ଏଇଠି ଆମେ ଦେଖୁଛୁ, ପ୍ରେରିତ ପାଉଲ ଆମମାନଙ୍କୁ କହୁଛନ୍ତି, the believer has the pattern. ଗୋଟେ ତରିକା ଅଛି, ଗୋଟେ ଆଦର୍ଶ ଆମମାନଙ୍କର ପାଇଁ ରଖାଯାଇଛି, ଯେଉଁ ଆଦର୍ଶକୁ ଆମମାନେ ଅନୁପ୍ରାଣିତ ହେଇ ଆମେ କ'ଣ କରିବା ନା ଅନ୍ୟମାନଙ୍କୁ ଗ୍ରହଣ ଆମେ କରିପାରିବା। ଆଉ ଆମମାନଙ୍କର ଆଦର୍ଶ କିଏ ନା ଆମମାନଙ୍କର ଆଦର୍ଶ ଖ୍ରୀଷ୍ଟ ନିଜେ ଅଟନ୍ତି। ଖ୍ରୀଷ୍ଟ ଆମମାନଙ୍କୁ ଯେପରି ସେ ଆମମାନଙ୍କୁ ଗ୍ରହଣ କରିଛନ୍ତି, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ତାମାନେ ଆମମାନେ ଅନ୍ୟମାନଙ୍କୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ଆଉ ଆମମାନଙ୍କର ଷ୍ଟାଣ୍ଡାର୍ଡ ହେବ ଯେ ଖ୍ରୀଷ୍ଟ ଯେପରି ଭାବରେ ସେ ଆମମାନଙ୍କୁ ଗ୍ରହଣ କଲେ। ତାର ଅର୍ଥ ଯେ ମୋତେ ନିଜକୁ ପଚାରିବାକୁ ପଡ଼ିବ, ଆପଣମାନେ ନିଜକୁ ପଚାରିବେ ଯେ ଆପଣଙ୍କୁ ଯେତେବେଳେ ଖ୍ରୀଷ୍ଟ ଗ୍ରହଣ କଲେ, ଆପଣ କ'ଣ ଗ୍ରହଣ କରିବାର ଯୋଗ୍ୟ ଥିଲେ କି, ବା ଆପଣଙ୍କର ଜୀବନରେ ଏଭଳି କିଛି ଯୋଗ୍ୟତା ଥିଲା ସେଥି ନିମନ୍ତେ ପ୍ରଭୁ ଯୀଶୁ ଆପଣଙ୍କୁ ଗ୍ରହଣ କଲେ? ଯଦି ଆମେ ତାର ଉତ୍ତର ଯଦି ଆମେ ଜାଣୁ ଆମମାନେ ଯେ ସେଇ ଉତ୍ତର ହେବ ଯେ ନା, ଆମମାନଙ୍କ ଠାରେ କୌଣସି ଯୋଗ୍ୟତା ନଥିଲା, ତଥାପି ସେ ଆମମାନଙ୍କୁ ଗ୍ରହଣ କରିଛନ୍ତି। ଆମେ ଅଯୋଗ୍ୟ ଥିଲୁ, ସବୁ ପ୍ରକାର ଦୁର୍ବଳତା ଥିଲା, ସମସ୍ତ ପ୍ରକାର ପାପ ଆମମାନଙ୍କର ଜୀବନରେ ଥିଲା, ତା ଥିବା ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟ ଆମମାନଙ୍କୁ ଗ୍ରହଣ କଲେ। ଆଉ ସେଇ ଷ୍ଟାଣ୍ଡାର୍ଡଟା, ସେଇ ପ୍ୟାଟର୍ନ ଆଉ ପାଉଲ ବିଶ୍ୱାସୀମାନଙ୍କୁ ଦିଅନ୍ତି। ଯେତେବେଳେ ମୁଁ ଅନ୍ୟ କୌଣସି ବିଶ୍ୱାସୀମାନଙ୍କୁ ଗ୍ରହଣ କରିବା ପାଇଁ ମୁଁ ଚାହୁଁଛି, ସେଇ ସମୟରେ ମୁଁ ଆଉ କୌଣସି ଯୋଗ୍ୟତା ତାଠାରେ ମୁଁ ଦେଖିବି ନାହିଁ। ସେ ମୋ ଭଳି ହେବା ଉଚିତ ନୁହେଁ, ମୋ ଠାରୁ ହୁଏତ ଭିନ୍ନ ପ୍ରକାର ହେଇପାରେ, କିନ୍ତୁ ମୁଁ ତାଙ୍କୁ ଗ୍ରହଣ କରିବା ପାଇଁ ମୋର ଯେଉଁ ଆଦର୍ଶ ମୋତେ ପ୍ରଭୁ ଦେଇଛନ୍ତି ଖ୍ରୀଷ୍ଟ ନିଜେ, ମୁଁ ତାଙ୍କୁ କ'ଣ କରିବି? ଅନୁସରଣ କରିବି। ଖ୍ରୀଷ୍ଟ ଯେଭଳି ଭାବରେ ଯେପରି ସେ ମୋତେ ଗ୍ରହଣ କରିଛନ୍ତି, ଆଉ ମୁଁ ମଧ୍ୟ ଅନ୍ୟ ବିଶ୍ୱାସୀମାନଙ୍କୁ ସେହିପରି ଗ୍ରହଣ କରିବି, କୌଣସି ପାତରଅନ୍ତର କରିବି ନାହିଁ। ପ୍ରଥମ ବିଷୟ ଏଠି ପ୍ରେରିତ ପାଉଲ ସେ କହୁଛନ୍ତି ଯେ ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଗ୍ରହଣ କଲେ, ଆକେ ଏଇ ଯେଉଁ ଆମମାନଙ୍କୁ ବା ଏଇଠି କୁହାଯାଉଛି ଯେ ତୁମ୍ଭମାନଙ୍କୁ ଗ୍ରହଣ କଲେ, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଏଇ ଯେଉଁ ଆମ୍ଭେମାନେ ବା ତୁମ୍ଭେମାନେ, ୟାରି ଭିତରେ ପ୍ରେରିତ ପାଉଲ ଦୁଇଟି ସମୁଦାୟର ସେ ଉଦାହରଣ ଦେଉଛନ୍ତି। ପ୍ରଥମତଃ ସେ ଦିଅନ୍ତି ଯିହୁଦୀମାନଙ୍କ ବିଷୟରେ, ଯେ ପ୍ରଭୁ ଯୀଶୁ ଯିହୁଦୀମାନଙ୍କୁ କିଭଳି ସେ ଗ୍ରହଣ କଲେ। ଆଉ ଏଠି ଲେଖା ଅଛି ଯେ ଈଶ୍ୱର 8 ପଦରେ, କାରଣ ମୁଁ କହେ ଖ୍ରୀଷ୍ଟ ଈଶ୍ୱରଙ୍କ ସତ୍ୟ ନିମନ୍ତେ ସୁନ୍ନତି ଲୋକମାନଙ୍କର ସେବକ କରାଯାଇଅଛନ୍ତି। ସୁନ୍ନତି ଲୋକମାନେ ଯିହୁଦୀମାନଙ୍କୁ ବୁଝାଉଛି। ତେବେ ସେ ଯିହୁଦୀମାନଙ୍କୁ ସେ ଗ୍ରହଣ କଲେ ଆଉ ସେମାନଙ୍କର ସେବକ ହେଲେ। କାହିଁକି ସେମାନଙ୍କର ସେବକ ହେଲେ ନା ଖ୍ରୀଷ୍ଟ ଈଶ୍ୱରଙ୍କର ସତ୍ୟ ନିମନ୍ତେ ସେମାନଙ୍କର ସେବକ ହେଲେ। କେବଳ ଈଶ୍ୱରଙ୍କର ସତ୍ୟ ନିମନ୍ତେ ନୁହେଁ, କିନ୍ତୁ 8 ପଦରେ ମଧ୍ୟ ଲେଖାଯାଉଛି, ଯେପରି ସେ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞା ସକଳ ସ୍ଥିର କରନ୍ତି। ଦୁଇଟି ବିଷୟ ଆଉ ଆମେ ଦେଖୁଛୁ, ଯିହୁଦୀମାନଙ୍କୁ ଯୀଶୁଖ୍ରୀଷ୍ଟ କାହିଁକି ସେ ଗ୍ରହଣ କଲେ। ପ୍ରଥମତଃ ଈଶ୍ୱରଙ୍କର ସତ୍ୟ ନିମନ୍ତେ। ସତ୍ୟ କ'ଣ ନା ଈଶ୍ୱରଙ୍କର ବାକ୍ୟ ସତ୍ୟ। ଈଶ୍ୱର ନିଜେ ସେ ସତ୍ୟ ଅଟନ୍ତି। ତେବେ ଈଶ୍ୱର ନିଜ ନିମନ୍ତେ, ନିଜ ସକାଶୁ, ନିଜ ନାମ ସକାଶୁ ସେ ଯିହୁଦୀମାନଙ୍କୁ ସେ ଗ୍ରହଣ କଲେ। ଦ୍ୱିତୀୟ ବିଷୟ ହେଉଛି ଯେ ସେ ଯିହୁଦୀମାନଙ୍କ ପ୍ରତି ଯେଉଁ ସମସ୍ତ ପ୍ରତିଜ୍ଞା ଗୁଡ଼ିକ କରିଥିଲେ, ସେଇ ପ୍ରତିଜ୍ଞା ସକାଶୁ ସେ ଯିହୁଦୀମାନଙ୍କୁ ଗ୍ରହଣ କଲେ। ଏଇଟା ହେଉଛି ପ୍ରଥମ ଉଦାହରଣ ଯେ ପ୍ରଭୁ ଯୀଶୁ ଯିହୁଦୀମାନଙ୍କୁ ସେ ଗ୍ରହଣ କଲେ। ଦ୍ୱିତୀୟ ଉଦାହରଣ ସେ ଦେଉଛନ୍ତି 9 ପଦରେ, ବିଜାତୀୟମାନଙ୍କୁ ମଧ୍ୟ ସେ ଗ୍ରହଣ କଲେ। ପ୍ରଭୁ ଯୀଶୁ ଯିହୁଦୀ ଏବଂ ବିଜାତି ମାନଙ୍କ ମଧ୍ୟରେ କୌଣସି ପାତରଅନ୍ତର କରିନାହାନ୍ତି। ଆମେ 10 ପଦରେ ଦେଖୁଛୁ, ସରି, 9 ପଦରେ, ପୁଣି ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି, ଯେପରି ଲେଖା ଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି ଆଉ ତୁମ୍ଭ ନାମର କୀର୍ତ୍ତନ କରିବି। ତେବେ ସେ ବିଜାତିମାନଙ୍କୁ ଗ୍ରହଣ କଲେ ଏବଂ ସେମାନଙ୍କର ସେବକ ହେଲେ। କାହିଁକି ନା ଈଶ୍ୱରଙ୍କର ଦୟାକୁ ସେମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ, ଯେ ଈଶ୍ୱର ସେ ଦୟା କରିଛନ୍ତି ଆମମାନଙ୍କର ପାପ ଅପରାଧକୁ ଦେଖି ଆଉ ସେ ଆମମାନଙ୍କୁ ସେ ଦୟା କଲେ। ଯଦି ସେ ଦୟା କରିନଥାନ୍ତେ, ତାହେଲେ ଆମମାନେ ହୁଏତ ପାପରେ ଆମମାନେ ମୃତବତ ହେଇଥାନ୍ତୁ, ଆମମାନେ ବିନଷ୍ଟ ହେଇଥାନ୍ତୁ। କିନ୍ତୁ ଈଶ୍ୱର ଯେ ବିଜାତିମାନଙ୍କୁ ସେ ଦୟା କଲେ, କାହିଁକି ନା ସେ ସେମାନଙ୍କୁ ଗ୍ରହଣ କରିବା ପାଇଁ ଚାହିଁଲେ। କାରଣ କ'ଣ? କେଉଁ ଉଦ୍ଦେଶ୍ୟରେ ସେ ସେମାନଙ୍କୁ ଗ୍ରହଣ କରିବେ? ଏଥି ନିମନ୍ତେ ଯେ ବିଜାତୀୟମାନେ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା କରିବେ। ଈଶ୍ୱରଙ୍କର ଦୟା ପାଇବା ହେତୁ ସେମାନେ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା କରିବେ। ଏଇଠି ପ୍ରେରିତ ପାଉଲ ଆଉ ଦେଖେଇ ଦେଉଛନ୍ତି, ଯିହୁଦୀମାନଙ୍କୁ ପ୍ରଭୁ ଯୀଶୁ ଗ୍ରହଣ କଲେ ଈଶ୍ୱରଙ୍କର ସତ୍ୟ ନିମନ୍ତେ ଏବଂ ସେମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ପାଇଁ, ସଫଳ କରିବା ପାଇଁ, ସେଥି ନିମନ୍ତେ ସେମାନଙ୍କୁ ସେ ଗ୍ରହଣ କଲେ। କିନ୍ତୁ ବିଜାତିମାନଙ୍କୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ ସେ କୌଣସି ପାତରଅନ୍ତର କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଗ୍ରହଣ କରୁଛନ୍ତି। କାହିଁକି ନା ଈଶ୍ୱର ଯେ ସେମାନଙ୍କୁ ଦୟା କରିଛନ୍ତି ତାହା ଦେଖାଇବା ପାଇଁ। ଆଉ ଯେତେବେଳେ ଈଶ୍ୱରଙ୍କର ଦୟା ସେମାନଙ୍କୁ ଆଉ ସେ ପ୍ରଦର୍ଶନ କରିବେ, ସେତେବେଳେ ଈଶ୍ୱରଙ୍କର ଦୟା ହେତୁ ବିଜାତୀୟମାନେ ଈଶ୍ୱରଙ୍କର ପ୍ରଶଂସା କରିବେ। ରୋମୀ ତାର 1 ଅଧ୍ୟାୟ 18ରୁ 32 ପଦ, ଏକ ଲମ୍ବା ଆଉ ଅନୁଚ୍ଛେଦ ରହିଛି, ତାକୁ ହୁଏତ ଆପଣମାନେ ନିଜେ ଆପଣ ପଢ଼ିବେ। କିନ୍ତୁ ସେଇଠି ଆମେ ଦେଖୁ ଯେ ବିଜାତୀୟମାନେ କିଭଳି ପାପରେ ପରିପୂର୍ଣ୍ଣ। ଈଶ୍ୱରଙ୍କୁ ସେମାନେ ଗ୍ରହଣ କଲେ ନାହିଁ, ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ତା ପରିବର୍ତ୍ତେ ସେମାନେ ଚତୁଷ୍ପଦ ପ୍ରାଣୀ ଏବଂ ବିଭିନ୍ନ ପ୍ରକାର ଆକୃତି ନିର୍ମାଣ କଲେ ଏବଂ ଈଶ୍ୱରଙ୍କ ପରିବର୍ତ୍ତେ ସେମାନେ ଆଉ ପ୍ରତିମା ପୂଜା କଲେ। ତା ସତ୍ତ୍ୱେ ଈଶ୍ୱର ଦୟା ପ୍ରକାଶ କରିଛନ୍ତି ସେମାନଙ୍କୁ। ଆଉ ଯେତେବେଳେ ସେଇ ବିଜାତୀୟ ଲୋକମାନେ ଈଶ୍ୱରଙ୍କର ଦୟାକୁ ସେମାନେ ଅନୁଭବ କରିବେ, ଆଉ ସେତେବେଳେ ସେମାନେ ଈଶ୍ୱରଙ୍କର ପ୍ରଶଂସା କରିବେ। ଦ୍ୱିତୀୟ ବିଷୟ, ପ୍ରେରିତ ପାଉଲ ଆମକୁ କୁହନ୍ତି ଯେ ଈଶ୍ୱର ଯେ ବିଜାତୀୟମାନଙ୍କୁ ଦୟା କରିଛନ୍ତି, ତାର ପ୍ରମାଣ ଶାସ୍ତ୍ରରେ ଦିଆଯାଇଛି, ଶାସ୍ତ୍ରରେ ଦିଆଯାଇଛି। ଆଉ ସେଥିପାଇଁ ପ୍ରେରିତ ପାଉଲ 9 ପଦରୁ ଆଉ ସେ ଆରମ୍ଭ କରନ୍ତି। 9 ପଦରେ କୁହନ୍ତି ଯେ ପୁଣି ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି, ଯେପରି ଲେଖା ଅଛି, ତାମାନେ ଶାସ୍ତ୍ରରେ ଏଇ ବିଷୟରେ ଲେଖା ଅଛି। କ'ଣ ଲେଖା ଅଛି ନା, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମର ପ୍ରଶଂସା କରିବି ଆଉ ତୁମ୍ଭ ନାମର କୀର୍ତ୍ତନ କରିବି। ଗୀତ ସଂହିତା 18 ଗୀତର 49ରେ ଆଉ ଲେଖା ଅଛି, ଏହେତୁ ହେ ସଦାପ୍ରଭୁ, ମୁଁ ଗୋଷ୍ଠୀୟମାନଙ୍କ ମଧ୍ୟରେ ତୁମ୍ଭର ଧନ୍ୟବାଦ କରିବି ଓ ତୁମ୍ଭ ନାମର ପ୍ରଶଂସା କରିବି। ଦ୍ୱିତୀୟ ବିଷୟ ଏଇଠି ଆମେ ଦେଖୁଛୁ ଯେ କେବଳ ସେମାନେ ପ୍ରଶଂସା କରିବେ ତାହା ନୁହଁ, କିନ୍ତୁ ବିଜାତିମାନେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଆନନ୍ଦ କରିବେ। ଯେତେବେଳେ ସେମାନେ ଈଶ୍ୱରଙ୍କର ଦୟାକୁ ଅନୁଭବ କରିବେ, ସେମାନେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଆନନ୍ଦ କରିବେ। 10 ପଦ, ପୁନଶ୍ଚ ସେ କହନ୍ତି, ହେ ବିଜାତିମାନେ, ତୁମେମାନେ ତାହାଙ୍କ ଲୋକମାନଙ୍କ ସହିତ ଆନନ୍ଦ କର। ଦ୍ୱିତୀୟ ବିବରଣ 32 ଅଧ୍ୟାୟର 43 ପଦରେ, ହେ ଅନ୍ୟ ଦେଶୀୟ ଲୋକମାନେ, ତୁମେମାନେ ତାହାଙ୍କ ଲୋକମାନଙ୍କ ସଙ୍ଗରେ ଆନନ୍ଦ କର। ଈଶ୍ୱରଙ୍କ ଲୋକମାନଙ୍କ ସହିତ ଆନନ୍ଦ କରିବା ବିଷୟରେ ଶାସ୍ତ୍ରରେ ଲେଖା ଥିଲା, ଲେଖା ଅଛି। ତୃତୀୟ ବିଷୟ, କେବଳ ସେମାନେ ପ୍ରଶଂସା ଗାନ କରିବେ ଏବଂ ଆନନ୍ଦ କରିବେ ତାହା ନୁହଁ, କିନ୍ତୁ ବିଜାତିମାନେ ଈଶ୍ୱରଙ୍କର ପ୍ରଶଂସା କରିବେ ଏବଂ ଖ୍ରୀଷ୍ଟଙ୍କୁ ସେମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିବେ। 11 ପଦରେ ଲେଖା ଅଛି, ପୁନଶ୍ଚ ହେ ବିଜାତି ସମସ୍ତେ, ପ୍ରଭୁଙ୍କ ପ୍ରଶଂସା କର, ଆଉ ଲୋକ ସମସ୍ତେ ତାହାଙ୍କର ପ୍ରଶଂସା କରନ୍ତୁ। ଆମେ ଯିଶାଇୟ 11 ଅଧ୍ୟାୟର ଆଉ 1 ପଦ ମଧ୍ୟ ଏଠି ପାଉଲ ଉଦ୍ଧୃତ କରିଛନ୍ତି। 12 ପଦରେ ପୁନର୍ବାର ଯିଶାଇୟ କହନ୍ତି, ଯିଶୟଙ୍କ ମୂଳ ରହିବ, ଆଉ ଯେ ବିଜାତିଙ୍କ ଉପରେ ଶାସନ କରିବାକୁ ଉଠିବେ, ବିଜାତିମାନେ ତାହାଙ୍କ ଉପରେ ଭରସା କରିବେ। ଏଇଠି ଆମେ ଦୁଇଟି ପଦକୁ ଆମେ ଦେଖୁଛୁ, ପ୍ରେରିତ ପାଉଲ ନେଇଛନ୍ତି। ଯିଶାଇୟ 11 ଅଧ୍ୟାୟର 1 ପଦକୁ ନେଇଛନ୍ତି ଏବଂ 10 ପଦକୁ ନେଇଛନ୍ତି, ଆଉ ତାକୁ ଆଉ 12 ପଦରେ ଉଲ୍ଲେଖ କରାଯାଇଛି ଏଠି। ତେବେ 10 ପଦରେ ମାନେ 1 ଏବଂ 10 ପଦ ମୁଁ ପଢ଼ୁଛି। ଅନନ୍ତର ଯିଶୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। 10 ପଦ, ଆଉ ସେ ଦିନରେ ଗୋଷ୍ଠୀଗଣର ଧ୍ୱଜା ରୂପେ ସ୍ଥାପିତ ଯିଶୟର ମୂଳ, ନାନା ଦେଶୀୟମାନେ ତାହାଙ୍କର ଅନ୍ୱେଷଣ କରିବେ, ଆଉ ତାହାଙ୍କର ବିଶ୍ରାମ ସ୍ଥାନ ଗୌରବାନ୍ୱିତ ହେବ। ତେବେ ସେମାନେ ଯେ ଈଶ୍ୱରଙ୍କୁ ଭରସା କରିବେ, ଈଶ୍ୱରଙ୍କୁ ଆଉ ସେମାନେ ବିଶ୍ୱାସ କରିବେ, ସେଇ କଥା ଆଉ ଆମେ ଦେଖୁଛୁ। ଆମେ 12 ପଦରେ ଆଉ ପ୍ରେରିତ ପାଉଲ କହୁଛନ୍ତି, ପୁନର୍ବାର ଯିଶାଇୟ କହନ୍ତି, ଯିଶୟଙ୍କ ମୂଳ ରହିବ, ଆଉ ଯେ ବିଜାତିଙ୍କ ଉପରେ ଶାସନ କରିବାକୁ ଉଠିବେ, ବିଜାତିମାନେ ତାହାଙ୍କ ଉପରେ ଭରସା କରିବେ। They will trust. କେତେବେଳେ ନା ଯେତେବେଳେ ସେମାନେ ଈଶ୍ୱରଙ୍କର ଦୟାକୁ ଅନୁଭବ କରିବେ ସେତେବେଳେ। ପ୍ରଭୁ ଯୀଶୁ ସେ ଯିହୁଦୀମାନଙ୍କୁ ଗ୍ରହଣ କଲେ ଏବଂ ବିଜାତୀୟମାନଙ୍କୁ ମଧ୍ୟ ସେ ଗ୍ରହଣ କଲେ। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଗ୍ରହଣ କରିଅଛନ୍ତି, ସେହିପରି ବିଶ୍ୱାସୀମାନେ ମଧ୍ୟ ପରସ୍ପରକୁ ଗ୍ରହଣ କରିବା ଉଚିତ। କୌଣସି ବ୍ୟକ୍ତି ଏତେ ଦୁର୍ବଳ ବା ସମାଲୋଚକ ନାହାନ୍ତି ଯାହାକୁ କି ଆମମାନେ ଗ୍ରହଣ କରିପାରିବା ନାହିଁ ବା ଗ୍ରହଣ କରିବା ନିମନ୍ତେ ଅଯୋଗ୍ୟ ଅଛନ୍ତି। ସମସ୍ତେ ଗ୍ରହଣ ମାନେ ଗୃହୀତ ହେବାର ଯୋଗ୍ୟ ଅଟନ୍ତି। କାରଣ ହେଉଛି ଯେ ଖ୍ରୀଷ୍ଟ ଯେତେବେଳେ ଯିହୁଦୀମାନଙ୍କୁ ଗ୍ରହଣ କଲେ, ଯିହୁଦୀମାନେ କିନ୍ତୁ ସମାଲୋଚକ ଥିଲେ, ବଚସା କରୁଥିଲେ, ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ତଥାପି ସେ ସେମାନଙ୍କୁ ଗ୍ରହଣ କଲେ। ବିଜାତିମାନଙ୍କର ଅବସ୍ଥା ସାଂଘାତିକ। ସେମାନେ ପାପରେ ପରିପୂର୍ଣ୍ଣ, ପ୍ରତିମା ପୂଜକ, ତଥାପି ବିଜାତିମାନଙ୍କୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ତାର ଅର୍ଥ ହେଉଛି, ଈଶ୍ୱରଙ୍କର ଦୃଷ୍ଟିରେ କେହି ପ୍ରତ୍ୟାଖ୍ୟାତ ନୁହନ୍ତି। ସମସ୍ତଙ୍କୁ ସେ ପ୍ରେମ କରନ୍ତି, ସମସ୍ତଙ୍କୁ ସେ ଗ୍ରହଣ କରନ୍ତି। କଥା ହେଉଛି ଯେ ଆପଣମାନେ ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ। ଈଶ୍ୱର ସମସ୍ତଙ୍କୁ ସେ ଗ୍ରହଣ କରିବା ପାଇଁ ଚାହାନ୍ତି, ଦୁଷ୍ଟକୁ, ଧାର୍ମିକକୁ, ଭାରତୀୟକୁ ଏବଂ ଭାରତ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ, ଉଚ୍ଚ ଜାତି, ନୀଚ ଜାତି, ଧନୀ, ଦରିଦ୍ର, ଏଇ ସବୁର ପାତରଅନ୍ତର ସେ ରଖନ୍ତି ନାହିଁ। ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ସେ ଗ୍ରହଣ କରନ୍ତି ସେ। ତେବେ ଦୁଇଟି ବିଷୟ ଆମମାନେ ଏଇ 7 ପଦରୁ 12 ପଦ ମଧ୍ୟରେ ଆମମାନେ ଶିଖିବାକୁ ଆମମାନେ ପାଉ। ପ୍ରଥମ ହେଉଛି କ'ଣ? We are to accept each other as Christ also accepted us. ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଗ୍ରହଣ କଲେ, ଆମମାନେ ପରସ୍ପରକୁ ସେଇଭଳି ଗ୍ରହଣ କରିବା। କୌଣସି ପାତରଅନ୍ତର ଆଉ ରଖିବା ନାହିଁ। ପ୍ରେରିତ ତାର 8 ଅଧ୍ୟାୟର 14 ପଦରେ ଯେତେବେଳେ ଶମିରୋଣର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରୁଛନ୍ତି, ଆଉ ପ୍ରେରିତମାନେ ଯେତେବେଳେ ଜେରୁସାଲେମରେ ଥିଲେ, ସେମାନେ ଶୁଣିଲେ ଯେ ବିଜାତିମାନେ ମଧ୍ୟ ଆଉ ସେମାନେ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିଛନ୍ତି। ସେତେବେଳେ ସେମାନେ ପିତର ଆଉ ଯୋହନଙ୍କୁ ପଠେଇଲେ ସେମାନଙ୍କ ନିକଟକୁ। ପ୍ରେରିତ 10 ଅଧ୍ୟାୟର 47 ପଦରେ ଆମେ ଦେଖୁ, ସେତେବେଳେ ପିତର ଉତ୍ତର ଦେଲେ, ଏହି ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ? ଆମମାନେ ଯେପରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛୁ, ବିଜାତିମାନେ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛନ୍ତି। ପ୍ରେରିତ ପୁସ୍ତକ ତାର 11 ଅଧ୍ୟାୟର 18 ପଦରେ ଲେଖା ଅଛି, ଏହି ସମସ୍ତ କଥା ଶୁଣିବାରୁ ସେମାନେ ନିରୁତ୍ତର ହେଲେ ଓ ଈଶ୍ୱରଙ୍କର ପ୍ରଶଂସା କରି କହିଲେ, ତେବେ ଈଶ୍ୱର ବିଜାତିମାନଙ୍କୁ ମଧ୍ୟ ଜୀବନ ପ୍ରାପ୍ତି ନିମନ୍ତେ ମନ ପରିବର୍ତ୍ତନ ଦାନ କରିଅଛନ୍ତି। ବିଜାତିମାନେ ମଧ୍ୟ ମନ ପରିବର୍ତ୍ତନର ଦାନ ପାଇଛନ୍ତି, କାରଣ ଈଶ୍ୱର ସେମାନଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି। ଗାଲାତୀୟ ତାର 3 ଅଧ୍ୟାୟର 28 ପଦରେ ପ୍ରେରିତ ପାଉଲ କୁହନ୍ତି, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ।
କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମମାନେ ଏକ। ଏଫିସୀ ତାର 2 ଅଧ୍ୟାୟର 13 ଏବଂ 14 ପଦ ଲେଖା ଅଛି, କିନ୍ତୁ ପୂର୍ବେ ଦୂରରେ ଥିଲେ ଯେ ତୁମମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମମାନଙ୍କର ଶାନ୍ତି। ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପ୍ରଥମ ବିଷୟ, ଖ୍ରୀଷ୍ଟ ଆମମାନଙ୍କୁ ସେ ଗ୍ରହଣ କରିଛନ୍ତି, ଆମମାନେ ମଧ୍ୟ ଅନ୍ୟମାନଙ୍କୁ ଗ୍ରହଣ କରିବା। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ we are to accept each other for the glory of God. ଯେତେବେଳେ ଆମେ ଅନ୍ୟମାନଙ୍କୁ ଆମେ ଗ୍ରହଣ କରୁଛୁ, ପାତରଅନ୍ତର କରୁନାହୁଁ, କୌଣସି ପ୍ରଭେଦର ଆମେ ରଖୁନାହୁଁ, ଏଥି ନିମନ୍ତେ ଯେହେତୁ ଈଶ୍ୱରଙ୍କୁ ଆମେ ଗୌରବ ଦେବା ନିମନ୍ତେ ଆମେ ଚାହୁଁଛୁ। ରୋମୀ ତାର 15 ଅଧ୍ୟାୟର 6 ପଦ ଲେଖା ଅଛି, ଯେପରି ଏକଚିତ୍ତରେ ଓ ଏକମୁଖରେ ତୁମେ ଈଶ୍ୱରଙ୍କ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର। ନୋ ଡିସ୍କ୍ରିମିନେସନ, କୌଣସି ପ୍ରଭେଦ ରହିବ ନାହିଁ, ବିଜାତୀୟ ବା ସ୍ୱଜାତି, ଉଚ୍ଚ ନୀଚ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି ସେମାନେ ଏକ ଶରୀରର ଅଂଶ ବିଶେଷ। ପ୍ରଥମ କରିନ୍ଥୀ 6 ଅଧ୍ୟାୟର 20 ପଦରେ ଲେଖା ଅଛି, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଶେଷରେ ଦ୍ୱିତୀୟ ଥେସଲନୀକି 1 ଅଧ୍ୟାୟର 12 ପଦ ଲେଖା ଅଛି, ତାହେଲେ ଆମମାନଙ୍କ ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଅନୁସାରେ ଆମମାନଙ୍କ ପ୍ରଭୁ ଯୀଶୁଙ୍କ ନାମ ତୁମମାନଙ୍କଠାରେ ଗୌରବାନ୍ୱିତ ହେବ, ଆଉ ତୁମ୍ଭେମାନେ ତାହାଙ୍କଠାରେ ଗୌରବାନ୍ୱିତ ହେବ। ଯେତେବେଳେ ଆମମାନେ ପରସ୍ପରକୁ ଆମମାନେ ଗ୍ରହଣ କରିପାରିବା, କୌଣସି ପ୍ରକାରର ପାତରଅନ୍ତର ରହିବ ନାହିଁ, ଭେଦାଭେଦ ରହିବ ନାହିଁ, ସେହି ସମୟରେ ଈଶ୍ୱର ମହିମାନ୍ୱିତ ହୁଅନ୍ତି। ଯେତେବେଳେ ଭେଦାଭେଦ ଆସେ, ମତାନ୍ତର ଆସେ, ବିଚ୍ଛେଦ ଘଟେ ଏବଂ ଦଳଭେଦ ମଧ୍ୟ ହୁଏ। ଈଶ୍ୱର ଚାହାନ୍ତି ସମସ୍ତେ ଏକମନା ହେବା ନିମନ୍ତେ। ଈଶ୍ୱର ଚାହାନ୍ତି ପରସ୍ପରକୁ ଗ୍ରହଣ କରିବା ଦ୍ୱାରା ଆମମାନେ ଏକମନା ହେବାକୁ ପାରିବା। ଆଉ ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଆଦର୍ଶ ଭାବରେ ଆମମାନେ ଦେଖିବା, ଖ୍ରୀଷ୍ଟଙ୍କର ଅନୁସରଣ କରିବା, ସେତେବେଳେ ଆମମାନେ ମଧ୍ୟ ଅନ୍ୟମାନଙ୍କୁ ଗ୍ରହଣ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କର ଅଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ତୁମେ ଆମମାନଙ୍କୁ ପ୍ରେମ କଲ ଆଉ ତୁମେ ଆମମାନଙ୍କୁ ମନୋନୀତ କଲ, ଗ୍ରହଣ କରିଛ। କିନ୍ତୁ ଯେତେବେଳେ ପ୍ରଭୁ ଆମମାନେ ଅନ୍ୟ ଏକ ବିଶ୍ୱାସୀମାନଙ୍କ ବିଷୟରେ ଆମମାନେ ଚିନ୍ତା କରୁ ଯେ ସେ କ'ଣ ମୋର ସେ ସମସ୍କନ୍ଦ ହେଇପାରିବ କି ନାହିଁ, ଆମମାନେ କ'ଣ ଗୋଟିଏ କ୍ଲାସ୍ ରଖି, ଆମମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମତଭେଦ, ଦଳଭେଦ ହୁଏ, ଆଉ ଆମମାନେ ବିଭିନ୍ନ ପ୍ରକାର ପ୍ରଭେଦ ଆମମାନେ ସୃଷ୍ଟି କରୁ ଆମମାନେ। ପ୍ରଭୁ, ତୁମେ ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛ, ଉଚ୍ଚ ନୀଚ ଏ ପ୍ରକାର ପ୍ରଭେଦ ଆଉ ଈଶ୍ୱରଙ୍କର ମଣ୍ଡଳୀରେ ରହିବା କଥା ନୁହେଁ। ଈଶ୍ୱରଙ୍କର ମଣ୍ଡଳୀର ଲୋକମାନେ ସେମାନେ ପରସ୍ପରକୁ ଗ୍ରହଣ କରନ୍ତି। ସେମାନେ ପରସ୍ପରକୁ ଗ୍ରହଣ କରନ୍ତି କାରଣ ଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ ଗ୍ରହଣ କରିଅଛନ୍ତି। ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ବରଦାନ ଦିଅ, ଶକ୍ତି ଦିଅ, ଯେଭଳି ଆମମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ ଆମମାନେ ଗ୍ରହଣ କରିବୁ। କୌଣସି ଭାବରେ ପ୍ରଭୁ ଆମମାନେ ଭେଦାଭେଦ ଆମମାନେ ସୃଷ୍ଟି କରିବୁ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ସେ ଖ୍ରୀଷ୍ଟଙ୍କର ପ୍ରେମ ଆମମାନେ ଦେଖେଇବାକୁ ପାରିବୁ, ତୁମେ ସାହାଯ୍ୟ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।